ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟର ଏକ୍ସରସାଇଜ୍ 5.2। ତା ପୂର୍ବରୁ କିଛି କଥା ଜାଣିବା। ଦେଖ କ'ଣ ଦେଲା, କେତେ ଗୁଡ଼ିଏ ଏକ ପ୍ରକାର ବସ୍ତୁର ସମୂହର ଭଗ୍ନ ସଂଖ୍ୟା। ଏକ ପ୍ରକାର ଯେଉଁମାନେ ବସ୍ତୁ ଥିବେ ସେମାନଙ୍କର ଭଗ୍ନ ସଂଖ୍ୟା କ'ଣ ହେବ? ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଗୋଟିଏ ଭଗ୍ନ ସଂଖ୍ୟା ବ୍ୟବହାର କରିବା କଥା ଆମେ ଜାଣିଛୁ। ଗୋଟେ ଭଗ୍ନ ସଂଖ୍ୟା ବ୍ୟବହାର କରିବା କଥା ଆମେ ଜାଣିଛନ୍ତି। ଦେଖ କହିଲା, ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁ ନେଲେ ଏହା ମୂଳ ସମୂହର ଏକ ଭଗ୍ନ ସଂଖ୍ୟା ହୋଇଥାଏ। ଯେ ମୂଳ ସଂଖ୍ୟା ଯାହା ଥାଏ ତାର ସେ ଭଗ୍ନ ସଂଖ୍ୟା ହୋଇଥାଏ। କିଛି ଜିନିଷ ଦେଖ ଜାଣ, ଗୋଟିଏ ବସ୍ତୁର ଏକ ଅଂଶକୁ ସେହି ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ସେହି ଅଂଶର ପରିମାଣକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯାଏ। ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ସେଗୁଡ଼ିକୁ ମଧ୍ୟ ମୂଳ ସମୂହର ଏକ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରାଯାଏ। ସେଗୁଡ଼ିକୁ ମଧ୍ୟ ମୂଳ ସଂଖ୍ୟାର ଏକ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରାଯାଏ। ତାହେଲେ ଏକକ ଭଗ୍ନ ସଂଖ୍ୟା କ'ଣ କ'ଣ? ଏଇସବୁ ଏଗୁଡ଼ିକ ହେଲା ଏକକ। ଯେମିତି 1/2, 2/3, ଏସବୁ କ'ଣ ଏକକ ଭଗ୍ନ ସଂଖ୍ୟା। କ'ଣ କହିଲା, ଏକକ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଦେଖ, ଏଠାରେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ 1, ସେଗୁଡ଼ିକ ହେଲେ 1/2, 1/5। ଏହିପରି ଭଗ୍ନ ସଂଖ୍ୟା ଏକକ ଭଗ୍ନ ସଂଖ୍ୟା କୁହାଯାଏ। ବୁଝିଲେ? ଯେଉଁମାନେ ଏକ ବାଇ ମାନେ ଯେଉଁଗୁଡ଼ାକ ଲବ ଆଉ ହର ଜାଣିଛନ୍ତି ନା, ଲବ ଯାହାର 1 ଥିବ ତାକୁ ଆମେ ଏକକ ଭଗ୍ନ ସଂଖ୍ୟା ବୋଲି କହିବା। ଏଥିରୁ କ'ଣ ଜାଣିଲେ କି ଯେଉଁ ଭଗ୍ନ ସଂଖ୍ୟାର ଲବ 1 ତାକୁ ଆମେ ଏକକ କ'ଣ କହିବା? ଏକକ ଭଗ୍ନ ସଂଖ୍ୟା ବୋଲି କହିବା। ତାପରେ କ'ଣ କହିବା? ଦେଖ, ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଆମେ କେତେକ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା। ଯଥା ଏମିତି ସମସ୍ତ 2/3ଟା କେମିତି ଲେଖିପାରିବା? 1/3 ପ୍ଲସ୍ 1/3 ଏକକ କରି ଲେଖିଦେଲେ, ବୁଝିଲା? ଏମିତିଟା ହେବ। ଅଭ୍ୟାସ କାର୍ଯ୍ୟ 5.2, 1 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ନିଜ ଖାତାରେ ଲେଖ ଓ ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଲା 1 ନମ୍ବରରେ? 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି ଲେଖିବା। ଆଉ କ'ଣ? 3/5। ଆଉ କ'ଣ ଲବ ଜାଣିଛନ୍ତି, ଉପରଟା ଲବ, ତଳଟା ହର। ଦେଖ, ଏହାର ଉତ୍ତର ଚାଲ ଦେଖେଇ ଦେଉଛି। ଖ ନମ୍ବର ଦେଖ, 2/5ର ହର ଆଉ ଲବ ଠାରୁ କେତେ ଅଧିକ? କ'ଣ କହିଲା? ହରଟା କେତେ ଅଧିକ? ଦୁଇ ବାଇ ହର, 2/5ର ହରଟା କେତେ? 5 ଦେଇଛି। ତ ହରଟା ଲବଠାରୁ କେତେ ଅଧିକ? 5ଟା 2 ଠାରୁ 3 ଅଧିକ, ତ ଏଠି 3 ଲେଖିଦେବା। ଦେଖ, ସେ ଉତ୍ତର ଲେଖିଦେଇକି। ଗ ନମ୍ବର ଦେଖ, 3/8ର ଅର୍ଥ ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ ଡେସ୍ ଭାଗ। କ'ଣ? ଗୋଟିଏ ବସ୍ତୁର 8 ସମାନ ଭାଗରୁ 3 ଭାଗ। ତା ଅର୍ଥ କ'ଣ? 8 ଭାଗରୁ 3 ଭାଗ। ଆହୁରି ମଧ୍ୟ ଯଦି 3/8ର ଅର୍ଥ ମଧ୍ୟ କ'ଣ ହେଇପାରିବ? ଆଉ ଯଦି ପୁଣି କହିଲା 3/8 ହେବ, ମାନେ ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର 8 ସମାନ ଭାଗରୁ 3 ଭାଗ। ବୁଝିଲା? 8 ଭାଗରୁ ଏଇଟା କେତେ ଭାଗ? 3 ଭାଗ। ସେ ଦେଖ, ସେ ଉତ୍ତର ଏଠି ଦେଇଦେଇଛି। କଟା ହେବ 3/5, ଖଟା ହେଲା 3, ଗଟା 8 3 8 3। 2 ନମ୍ବର କ'ଣ ହେଲା? 3/5, 7/4, 4/3, 5/9, 9/10। ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଅଲଗା ଅଲଗା କରି ଲେଖିବା। ତାହେଲେ ଦେଖିବା କେଉଁଟା ପ୍ରକୃତ ଆଉ କେଉଁଟା। ଦେଖ, ପ୍ରକୃତ ଭଗ୍ନ ସଂଖ୍ୟା କିଏ? 3/5, 5/9, 9/10। ସେମିତି ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା 7/4, 4/3। 7/4, 7/4, 4/3। 3 ନମ୍ବର କ'ଣ ଦେଲା? ଚିତ୍ର ଗୁଡ଼ିକୁ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖିବା। ହେଲା, କେତେ ଭଗ୍ନାଂଶ ଲେଖିବା। ଦେଖ, ଏଇଟା କ'ଣ ହେଲା? ଦେଖ, କେତେଟା ଅଛି ଟୋଟାଲ? 1, 2, 3, 4, 5, 6, 6ଟା ନା? 6ଟା। ଦେଖ, କେତେଟା ଆମେ ଫିଲ୍ଅପ୍ ହେଇଛି, ମାନେ ଗାର 2ଟା ପଡ଼ିଛି, ତ ଆମେ କ'ଣ ଲେଖିବା ଏଠି? 2/6। ବୁଝିଲା ନା? ଏମିତି ଲେଖିବ। ଦେଖ, କର ଲେଖିବା 2/6, ବୁଝିଲା? ବା କହିଲା 1/3 ମଧ୍ୟ ଆମେ ଲେଖିପାରିବା। 1/3 ଦେଖ କେମିତି ଲେଖିବା ନା, ଧର ଏଇଟା ଗୋଟେ ଭାଗ ହେଲା, ଏଇଟା ଗୋଟେ ଭାଗ ହେଲା, ବୁଝିପାରୁଛ ନା? ଏଇଟା ଗୋଟେ ଭାଗ ହେଲା, ଏଇଟା 1/3 ନା, ସରି, ଯେଉଁ 2/6ଟା ଆମେ 1/3 1/3 ନୁହେଁ କି, ସେଥିପାଇଁ ସେ କହିଲା 1/3। ସେମିତି ଦେଖ, ଖଟା ଦେଖ, ଖଟା କ'ଣ ହେବ? ଏଟା ଡିଭାଇଡ଼ କରିଦେଲେ 1/3 ହେଇଯିବ ନା? ଏଇଟା 2 କେ 2, 2 ଦୁନେ, ସରି, 2, ସରି, 3, 2 କେ 2 ଆଉ 2 3 6, ବୁଝିଲା ନା? ସେଥିପାଇଁ 1/3 ହେଇଛି। ସେମିତି ଖଟା ଦେଖିବା। ଦେଖ, କେତେଟା ଅଛି? 1, 2, 3, 4, 5, 6, 7, 8, 9। ଟୋଟାଲ୍ ଅଛି 9ଟା। କେତେଟା ଦେଖିବା ମାନେ ଫିଲ୍ଅପ୍ ହେଇଛି? 3ଟା। ତ 3/9। ଦେଖ, 3/9 ହେଲା ବା 1/3 ଭାଙ୍ଗିଦେଲେ ଏଇଟା ହେବ। ସେମିତି ଗ ଚିତ୍ରକୁ ଦେଖିବା ଚାଲ। କେତେ ଟୋଟାଲ୍ ଅଛି? 1, 2, 3, 4, 5, 6, 7, 8, ବୁଝିଲେ? 8 ଅଛି। ତ ଫିଲ୍ଅପ୍ ହେଇ 4ଟା, ତାହେଲେ 4/8 ବା 1/2 ହେଇଗଲା। 4/8 ବା 1/2, ବୁଝିଲା? ଦେଖ ଘ ନମ୍ବର ଚିତ୍ର। ଘ ନମ୍ବର ଚିତ୍ର କ'ଣ ଦେଲା ନା, କେତେଟା ଅଛି ଦେଖିବା? 1, 2, 3, 4, 5, 6, 7, 8, 9, 10, ବୁଝିଲେ? 10। 10ରୁ ଦେଖ କେତେଟା ଆମେ ଫିଲ୍ଅପ୍ ହେଇଛି ଦେଖିବା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ କ'ଣ ଲେଖିବା? 5/10 ଲେଖିଥିଲା। 5/10 ବା ଏଇଟା ଭାଙ୍ଗିଦେଲେ କ'ଣ ହେବ? 1/2। ବୁଝିହେଲା? ଏମିତି ହିଁ ହେବ ସବୁ। ସବୁ ଉତ୍ତର ଏଠି ଦେଇଦେଇଛି। 4 ନମ୍ବର ଦେଖିବା, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖିବା। ଭଗ୍ନ କ ନମ୍ବର କଲା, 5ଟି ପେନସିଲରୁ 2ଟି ପେନସିଲ୍ ଭଙ୍ଗା। ତାମାନେ କ'ଣ ଲେଖିବା? 2/5। ଦେଖ, 2/5। ଦେଖ, ଟୋଟାଲ୍ ମାନେ ଯେତିକି ଥିବ ମୂଳ ସେତିକି, ଆଉ ଯେତିକି ଆମର ହେଇଗଲା, ମାନେ ବ୍ୟବହାର କରିଦେଲେ କିମ୍ବା ନଷ୍ଟ ହେଇଗଲା, ସେତିକି ବାଇ ସେତିକି। ବୁଝିହେଉଛି ନା? ବୁଝିହେଉଛି କେମିତି ଲେଖିବାକୁ ଜାଣିଲେ ଆପଣ? ଏଇଟା ଖ। 8 ଗୋଟି ଫୁଲରୁ 3ଟି ଫୁଲ ବଳିଲା, ତାହେଲେ କ'ଣ ଲେଖିବା? 3/8। ଗ ନମ୍ବର କଲା, ଗୋଟିଏ ପଲିରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା, ତାହେଲେ 7/12। ଏମିତି ନା କି? ବହୁତ ସହଜ। 5 ନମ୍ବର ଦେଖିବା। କ ଦେଲା, 1, 2, 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇ ପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। ବୁଝିଲା? ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଆମେ ଲେଖିବା। କ'ଣ କହିଲା? 1, 2, 3, 4। ଦେଖ, 1/2 ହେବ ଗୋଟେ, 1/3 ହେବ, 1/4 ହେବ, 2/3 ହେବ, 2/4, 3/4। ବୁଝିଲା ଏସବୁ? ଖ କ'ଣ ଦେଲା? 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଲେଖାଯାଇ ପାରୁଥିବା ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ଓ ସେଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ତାପରେ ଲେଖିବା ଅପ୍ରକୃତ ଭଗ୍ନ ସଂଖ୍ୟା। ଉତ୍ତର କ'ଣ? 10/9 ହେଲା, ଯେଉଁଟାକି 1 ବିଭକ୍ତ 1 ବାଇ, ସରି, 1 ପୂର୍ଣ୍ଣ ସଂଖ୍ୟା 1/9। ଆଉ କ'ଣ ଦେଖ, 10/8 ହେଇପାରିବ। ଏଇଟା 5/4 ଭାଙ୍ଗି ଲେଖିବା, ସେମିତି 10/7 ହେଇପାରିବ। ସେମିତି କ'ଣ ହେବ? 9/8 ହେବ। ଆଉ କ'ଣ ହେବ? 9/7 ହେବ। ଆଉ ଗୋଟେ 8/7। ତାକୁ ଭାଙ୍ଗି ସେ କରିଛି। ବୁଝିହେଲା? ଖ ନମ୍ବର ଦେଖିବା, 4, 5, 6, 7, 8, 9 ସଂଖ୍ୟାମାନଙ୍କ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟାମାନ ଲେଖ ଯାହାର ଲବ ହର ଅପେକ୍ଷା 2 କମ୍ ଓ 3 ଅଧିକ। ବୁଝିହେଲା? ଲବଟା କ'ଣ କହିଲା? ହର ଅପେକ୍ଷା, ଲବଟା ମାନେ ଅପର, ହର ଅପେକ୍ଷା ସେ 2 କମ୍ ହେଇଥିବ ଆଉ 3 ମଧ୍ୟ, ଆଉ ଗୋଟେ ସେକେଣ୍ଡ ଲେଖିବା 2 ଅଧିକ ହେଇଥିବ। ବୁଝିଲା? ଗୋଟେ ଅଧିକ ହେବ, ଆଉ ଗୋଟେ କମ୍ ହେବ। ସେଟା ଦେଖିବା। ପ୍ରଥମେ ଦେଲା ଲବ ହର ଅପେକ୍ଷା 2 କମ୍। ତାହେଲେ ଦେଖ, 4 6 ହେଲା, 6, 6 ଟୁ 2 4, ଏଇଟା 2 କମ୍। ସେମିତି 5/7, 6/8 ଓ 7/9। ବୁଝିଲା? ତାପରେ ଦେଖ, 2ରେ କ'ଣ ଲବଟା ହର ଅପେକ୍ଷା 3 ଅଧିକ, ମାନେ କ'ଣ? ଲବଟା ଯେଉଁ ହରଠୁ ତଳ ସଂଖ୍ୟାଠୁ ଅଧିକ ହେବ, 9/6 ହେଲା କି ନାହିଁ? ଦେଖ, 6ରୁ 3ଟା ଅଧିକ ହେଇଛି, 3 6 9 6ଟା କେତେ ଅଧିକ, ଯେଉଁ 3 ଅଧିକ ହେଇ 9 ହେଲା। ସେମିତି 8/5, 7/4। ବୁଝିହେଲା ନା? କେତେ ସହଜ। ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଦେଲା? ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁ ଗୁଡ଼ିକ କେତେ ଭଗ୍ନାଂଶ? ଓହୋ, ଏଇ ଯେଉଁ ଛୋଟ କୋଠରୀ ଯେଉଁ ବସ୍ତୁ କେତେ ଭଗ୍ନାଂଶ ଲେଖିବା। ଚାଲ ଦେଖିବା ଛୋଟ କୋଠରୀ। ଓହୋ, ଦେଖ, ଟୋଟାଲ୍ କେତେ ଅଛି, ତାପରେ ସେତିକି ବାଇ ସେତିକି କରିଦେବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା ଅଛି। ନଅଟା ଦେଖ, ଛୋଟ ବନ୍ଧନୀ ଭିତରେ ଚାରିଟା ଅଛି, ହଁ କି ନାହିଁ? 1, 2, 3, 4, ତାହେଲେ 4/9 ହେଇଗଲା। ବୁଝିହେଲା? ଏଇଟା 1 ବିଭକ୍ତ 2 ହେଇଗଲା। ବୁଝିଲେ ନା? ତାପରେ ଦେଖିବା ସେମିତି ଏଇଟା ଦେଖ, କେତେଟା ଅଛି ଟୋଟାଲ୍? 1, 2, 3, 4, 5, 6, 7, 8, 9, 10, 11, 12। 12 ଅଛି। ଆଉ କେତେଟା ଭିତରେ ଅଛି? ଚାରିଟା। ତାହେଲେ 4/12। 4/12ଟା କେତେ ହେଲା? 1/3। ବୁଝିହେଲା ନା? ଦେଖ, 7 ନମ୍ବର ଦେଲା। ତାପରେ ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ବୁଝିହେଲା? ଏକକ କରିବା ମାନେ 1 3/5। ଏକକ ଭଗ୍ନ ସଂଖ୍ୟା ମାନେ ମନେ ଅଛି ଆମର 1/4, 1/5, 1/3, ମାନେ 1 ରହିବ ଯେଉଁଠି ଲବରେ 1 ରହୁଥିବ। 3/5 ଆମେ ଭାଙ୍ଗିକି ଲେଖିବା। ବୁଝିଲା? 3/5 ଦେଖ, ଭାଙ୍ଗିଦେଲେ କ'ଣ ହେଉଛି? 1/5, 1/5 ପ୍ଲସ୍ 1/5 ହେଇଗଲା 3/5। ସେମିତି ହେଲା କରେ 7/8। 7/8ଟା କ'ଣ ହେବ? ସେମିତି 1/8, 1/8, 1/8, 7 ଥର ଲେଖିଦେବ 1/8କୁ। ବୁଝି ହେଉଛି ନା? ତୁମେ 3/10 ଦେଇଛି, 3/10 ଦେଇଛି ମାନେ କ'ଣ କରିବେ? 1କୁ 1/10, 1/10 ତିନି ଥର ଲେଖିଦେବା। ହଁ କି ନାହିଁ? ଦେଖ, 1/10 ପ୍ଲସ୍ 1/10 ପ୍ଲସ୍ 1/10। ବୁଝିଲେ? ଦେଖ କେତେ ସହଜ।